Hello guys, welcome again. ଆପଣ ଦେଖୁଛନ୍ତି M2 family blog. ବର୍ତ୍ତମାନ ଯେଉଁ ପ୍ରିପାରେସନ୍ ଆପଣ ଦେଖୁଛନ୍ତି ଆମ ଘର ସାମ୍ନାରେ, ଏଇଟା ଆକ୍ଚୁଆଲି ଭାଗବତ ଗୋସାଇଙ୍କର ଚାଲିଛି ବାର୍ଷିକ ମହୋତ୍ସବ, ମାନେ ପ୍ରଥମ ବାର୍ଷିକ ମହୋତ୍ସବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ଯଜ୍ଞକୁଣ୍ଡ ପ୍ରସ୍ତୁତ। ସେଥିରେ ମୋର ବି କିଛି ସହଯୋଗ ରହିଲା, ପ୍ରଭୁଙ୍କ ଆଶୀର୍ବାଦରୁ ତାହା ବି କରିପାରିଲି। ଘର ପାଖରେ ଆମର ଜଣେ ରାଜମିସ୍ତ୍ରୀ ଭାଇ ଅଛନ୍ତି, ସେ ବର୍ତ୍ତମାନ ତାକୁ ପ୍ଲାଷ୍ଟର କରିବାରେ ବ୍ୟସ୍ତ। ୟା ଭିତରେ 18 ତାରିଖ ହୋଇଯାଇଛି। 18 ତାରିଖ ସକାଳୁ ସକାଳୁ ଆମେ ତାକୁ ସେଟିଂ କରିଦେଇଛୁ। ଯଜ୍ଞ ପାଇଁ ଡାଳ ପଡ଼ିଯାଇଛି, କପଡ଼ା ବନ୍ଧା ସରିଛି ଚାରିପଟେ। ବର୍ତ୍ତମାନ ମାହୋଲ ଅତି ସୁନ୍ଦର ହେଇକି ଅଛି। ବାକି ରହିଲା ଲିପାଲିପି ପାଇଁ। ବର୍ତ୍ତମାନ ଓଳାଓଳି ସରିଗଲା। ଏଇଠି ଲିପାଲିପି ପାଇଁ ପ୍ରସ୍ତୁତି, ଯଜ୍ଞକୁଣ୍ଡର ଲିପା ସରିଯାଇଛି। ଏ ଯଜ୍ଞ ବେଦୀକୁ ଆମେ ରଙ୍ଗମାଟି ଏବଂ ଗୋବର ଦ୍ୱାରା ଲିପାଯିବ। ଯଜ୍ଞ କୁଣ୍ଡକୁ ତ ଲିପା ସରିଲାଣି। ଲୋକମାନେ ବସି ଦେଖୁଛନ୍ତି। ଯଜ୍ଞ ପାଇଁ ସବୁ ବାଉଁଶର ବାଡ଼ିଆ ସବୁ ଦିଆଯାଇଛି, ବାଡ଼ା ବନ୍ଧାଯାଇଛି। ଆଉ ଟିକେ ଫ୍ରି ହେଲେ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ଗେଣ୍ଡୁ ଫୁଲ ବଗିଚା ଆଡ଼େ ବୁଲି ଆସିବା। ଦେଖନ୍ତୁ, ସୁନ୍ଦର ବଗିଚାକୁ ଆମେ ଯାଇଛେ। ଏଇ ଗାଁରେ ଆମର ଜଣେ ଭାଇ କରିଛନ୍ତି, ବହୁତ ବଢ଼ିଆ ହେଇଛି ଏଠି। ଏଠି ଛୋଟ ପିଲାମାନେ ଆସିଛନ୍ତି ମୋ ସାଥିରେ ଫୁଲ ତୋଳିବା ପାଇଁ।
କାଲି ଯଜ୍ଞ ପାଇଁ ବର୍ତ୍ତମାନ ଆମେ ଆସିଛୁ ଫୁଲ ବଗିଚାକୁ। ଏଇଠି ଚାଲିଛି ଫୁଲ ତୋଳା, ଆପଣମାନେ ଦେଖୁଥିବେ ପିଲାମାନେ ଆମର ଲାଗିଛନ୍ତି। ଏ ଗେଣ୍ଡୁ ଫୁଲ ହେଇଛି ଆଉ ଫୁଲ ତୋଳା ଚାଲିଛି। ଏଠି ସେ ପିଲାମାନେ ଲାଗିଛନ୍ତି ଫୁଲ ତୋଳିବାରେ।
ଛୋଟ ପିଲାଙ୍କର ଆଗ୍ରହ ଯୋଗୁଁ, ମୋ ଝିଅର ଜିଦି ଯୋଗୁଁ ବର୍ତ୍ତମାନ ଆମେ ସମସ୍ତେ ଆସି ପହଞ୍ଚୁଛୁ ଫୁଲ ବଗିଚାରେ। ସମସ୍ତେ ଫୁଲ ତୋଳିବାରେ ବ୍ୟସ୍ତ। ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଏଠି ରହିଛି। ଆମେ ସମସ୍ତେ ଫୁଲ ତୋଳୁଛୁ। ତାପରେ ଗେଣ୍ଡୁ ଫୁଲ ନେଇକି ମାଳ କରିବା। ଘରେ ସମସ୍ତେ ଲାଗି ପଡ଼ିଛନ୍ତି ଗେଣ୍ଡୁ ଫୁଲ ମାଳରେ। ଆସନ୍ତାକାଲି ଯଜ୍ଞ ପାଇଁ ସମସ୍ତେ ବ୍ୟସ୍ତ। ବର୍ତ୍ତମାନ ମାଳ ପ୍ରସ୍ତୁତ ଚାଲିଛି। ପାଖାପାଖି 200ରୁ 300 ମାଳ ଆବଶ୍ୟକ ହେବ ସଜାଇବା ପାଇଁ। ମୋର ଦାୟିତ୍ୱ ଥିଲା ସମସ୍ତ ପୂଜା ସାମଗ୍ରୀ ସଂଗ୍ରହ କରିବା ଏବଂ ପୁରୋହିତମାନଙ୍କୁ ସହଯୋଗ କରିବା। ସେଥିପାଇଁ ଘରେ ଥିବା ପୂଜା ସାମଗ୍ରୀ ଗୁଡ଼ିକୁ ମୁଁ ଲିଷ୍ଟ ଦେଖି ମେଳେଇ ନେଉଛି। ଏଠି ରୋଳି ସୂତା ଅଛି, ମାନେ ଯଜ୍ଞ ଡୋର ଯାହାକୁ କହନ୍ତି, ନଡ଼ିଆ ରହିଛି, ଗୋଲାପ ଜଳ ରହିଛି, ଅଗୁରୁ ରହିଛି, କିଛି ହବନ ସାମଗ୍ରୀ ରହିଛି, ଗଳିଗୁଆ ରହିଛି, ହଳଦୀ ରହିଛି, ଅଳତା, ସିନ୍ଦୁର, ଦର୍ପଣ, ପାନିଆ, ଗୁଜୁରାତି, ଅଳେଇଚ, ଲବଙ୍ଗ ଏସବୁ ଜିନିଷ ରହିଛି। ତାକୁ ସବୁ ଗୋଟେ ଗୋଟେ ଜିନିଷ ଲିଷ୍ଟ ଦେଖିକି ମୁଁ ତାକୁ ସଜାଡ଼ୁଛି। ଆଉ ଯେଉଁ ଜିନିଷ ନାହିଁ ତାକୁ ବୋଉକୁ କହୁଛି, ବୋଉ ଏଟାକୁ ଆଣ ବୋଲି। ବର୍ତ୍ତମାନ ଅଳ୍ପ ସମୟ ଭିତରେ ତାକୁ ସଜଡ଼ା ସଜଡ଼ି ଶେଷ କରି ଠାକୁର ଘରକୁ ତାକୁ ନେଇକି ଯିବାକୁ ପଡ଼ିବ, ଯାହାଫଳରେ ଅଙ୍କୁରାରୋପଣ କାର୍ଯ୍ୟ ମଧ୍ୟ ହେବ। ଲିଷ୍ଟ ଅନୁସାରେ ବୋଉ ସବୁ ଗୋଟେ ଗୋଟେ ଜିନିଷ ଆଣିକି ଦେଉଛି। ପ୍ରାୟ ସବୁ ସରିଗଲାଣି। ଏଠି ଅଙ୍କୁରାରୋପଣ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଗୋଟେ ଦିନ ଯେହେତୁ ଯଜ୍ଞ ହେବ, ତେଣୁ ସେ ମୁରୁଜ ପକାଇବା କାମଟା, ଅର୍ଥାତ୍ ମଣ୍ଡଳ ପକାଇବା କାମଟା ଟାଇମ୍ ଟେକିଂ ହେବ, ଡେରି ହେବ। ସେଥିପାଇଁ ରାତିରୁ ବ୍ରାହ୍ମଣମାନେ ଲାଗିଛନ୍ତି। ବିଭିନ୍ନ ଦେବାଦେବୀଙ୍କର ଆବଶ୍ୟକ ବିଧି ଅନୁସାରେ ମଣ୍ଡଳ କାର୍ଯ୍ୟ ଚାଲିଛି। ଏଠି ଦୁଇ ଜଣ ଭାଇ ଆମର ପକାଉଛନ୍ତି, ମଣ୍ଡଳ ପକାଇବାରେ ବ୍ୟସ୍ତ। ସେପଟେ ଦୁଇ ଜଣ ଭାଇ ମଣ୍ଡଳ ପକାଇବାରେ ବ୍ୟସ୍ତ। ଆହୁରି ତିନି ଚାରି ଜଣ ଏ ଖୁବ୍ ଅଳ୍ପ ସମୟ ଭିତରେ ଆସିବେ। ୟା ଭିତରେ ମୋର ଜିନିଷ ସଜଡ଼ା ସରିଯାଇଛି ଏବଂ ମୁଁ ମୋର ବେଶ ବଦଳାଇ ପୂଜା ସାମଗ୍ରୀ ଧରି ବାହାରିଲି ଠାକୁର ଘର ପାଇଁ। ବର୍ତ୍ତମାନ ଅଙ୍କୁରାରୋପଣ କାର୍ଯ୍ୟ ଚାଲିବ। ଏଠି ତଳେ ଦେଖିପାରୁଥିବେ କିଛି ଗଜା ହେଇକି ପଞ୍ଚଶସ୍ୟ ରହିଛି, ଯେଉଁଟାକି ଅଙ୍କୁରାରୋପଣ କାର୍ଯ୍ୟରେ ଲାଗିବ। ସମୟ ପ୍ରାୟ ରାତି 8ଟା 30 ମିନିଟ୍ ପାଖାପାଖି ହେବ। ଜିନିଷ ସବୁ ନେଇ ମୋତେ ରଖିବାକୁ ପଡ଼ିବ, ସେଠି ଠାକୁର ଘର ଭିତରେ ରଖିବାକୁ ପଡ଼ିବ। ଆସନ୍ତାକାଲି ବହୁତ କାମ, ତେଣୁ ପୂର୍ବ ଦିନର ପ୍ରସ୍ତୁତି ବିଷୟରେ ଏ ଭିଡ଼ିଓଟିକୁ ଆମର କରିଦିଆଯାଇଛି। ଆମେ ଯଜ୍ଞର ପୁରା ପାର୍ଟିକୁ ଆମେ ଦେଖିବା ଆଉ ଦିନେ ଦୁଇ ଦିନ ପରେ। ୟା ଭିତରେ ଯଜ୍ଞ ଆକ୍ଚୁଆଲି ସରିଗଲାଣି। ଚାରିପଟର ମଣ୍ଡଳ କାର୍ଯ୍ୟକ୍ରମ ପ୍ରାୟ ସରି ଆସିଲାଣି। ମୋର ଦାୟିତ୍ୱ ଆସିଛି ଆକ୍ଚୁଆଲି ଏଇ ଯଜ୍ଞ କୁଣ୍ଡଟିକୁ ମୁରୁଜରେ ସଜାଇବା ଦାୟିତ୍ୱ ମୋର। ଆପଣ ଦେଖିପାରୁଥିବେ, ଆଉ ବିଭିନ୍ନ ରଙ୍ଗରେ ଚେଷ୍ଟା କରୁଛି। ମୋ ପାଖରେ ଦୁଇ ଜଣ ମଧ୍ୟ ଭାଇନା ଅଛନ୍ତି, ସେ ଗାଇଡ଼ କରୁଛନ୍ତି କେମିତି କରିବା। ତେଣୁ ଯଜ୍ଞ ବେଦୀଟିକୁ ସମ୍ପୂର୍ଣ୍ଣ ଭାବରେ ମୁରୁଜ ପକାଇ ଦିଆଯାଇଛି। ଅନ୍ୟାନ୍ୟ ମଣ୍ଡଳ ଆପଣ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଭାବରେ ଚିତ୍ରିତ କରାଯାଉଛି। ଆଉ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କେମିତି କ'ଣ ପୂର୍ବ ପ୍ରସ୍ତୁତି ହେଲା ଆପଣ ଜାଣିପାରିବେ ନିଜେ।
ଖାଲି ଦେଖନ୍ତୁ ନାହିଁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମ ଗାଁର, ଆମ ଘରର, ମୋର ଛୋଟ ବଡ଼ ଘଟଣାବଳୀ ଆପଣ ଯେତେ ଦୂରରେ ଥାଆନ୍ତୁ ନା କାହିଁକି ଆପଣ ଦେଖିପାରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦେବେ ଏବଂ ନୋଟିଫିକେସନ୍ ଅଲ୍ କରିବେ, ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବେ ଏବଂ ଆପଣ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଯଜ୍ଞବେଦୀ ମୁରୁଜରେ ସଜେଇ ଦିଆଯାଇଛି। ଯଜ୍ଞବେଦୀର ଚାରିପଟେ ସାଜସଜା ବର୍ତ୍ତମାନ ଚାଲିଛି। କେବଳ ଫୁଲମାଳାରେ ତାକୁ ସଜେଇ ଦିଆଯାଉଛି। କିଛି ଝାଲେରି ଲାଗିଛି। ହୋମ ପାଇଁ କାଠ ପ୍ରସ୍ତୁତି ରହିଛି। ଆମେ ଦେଖିବା ପରଦିନ କେମିତି କ'ଣ ବ୍ୟବସ୍ଥା ହେଇଛି। ଏଠି ଘର ଭିତରେ ଆମ ଖଟ ତଳେ ସବୁ ପରିବାପତ୍ର କିଣା ହେଇକି ଥୁଆ ହେଇଛି। ଭୋଜି ପାଇଁ ବ୍ୟବସ୍ଥା ଅନୁସାରେ ପରିବାପତ୍ର ସବୁ ଥୁଆ ହେଇଛି। ବର୍ତ୍ତମାନ ଅଙ୍କୁରାରୋପଣ କାର୍ଯ୍ୟ ଖୁବ୍ ଅଳ୍ପ ସମୟ ଭିତରେ ସାରି ଦିଆଯିବ। ସମୟର ଅଭାବ ହେତୁ ଏ ଭିଡ଼ିଓଟିକୁ ଡେରିରେ ଅପଲୋଡ଼ କରିବାକୁ ପଡ଼ୁଛି, କାରଣ ଯଜ୍ଞରେ ବହୁତ ଦାୟିତ୍ୱ ଥିବାରୁ ଡେରି ରହିଲା, ବିଳମ୍ବ ରହିଲା, ଏଡ଼ିଟିଂ କାର୍ଯ୍ୟ କରିହେଲା ନାହିଁ, ସେଥିପାଇଁ ଆମେ ଦୁଃଖିତ। ବର୍ତ୍ତମାନ ଦେଖନ୍ତୁ, ଯଜ୍ଞବେଦୀର ଚାରିପଟ ଭଲ ଭାବରେ ସଜାସଜି ହୋଇଯାଇଛି। ଅଙ୍କୁରାରୋପଣ କାର୍ଯ୍ୟ ୟା ଭିତରେ ମଧ୍ୟ ସରିଯାଇଛି। ଆମେ ଏ ଗେଟ୍ଟିକୁ ବନ୍ଦ କରିଦେବା, ଯେମିତିକି ୟା ଭିତରେ କୌଣସି କୁକୁର ବିଲେଇ ପଶିବାର ଭୟ ନଥିବ। ବର୍ତ୍ତମାନ ସାଜସଜା ସମ୍ପୂର୍ଣ୍ଣ ସରିଯାଇଛି। ରାତି ପାଖାପାଖି 12ଟା 40 ପାଖାପାଖି ହେଇଗଲାଣି। ବର୍ତ୍ତମାନ ରେଷ୍ଟ ନେବା, ସକାଳୁ ଉଠିଲେ ବହୁତ କାମ ଅଛି। ଏମିତି ଆମର ନୂଆ ନୂଆ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଦିନଯାକର ପ୍ରବଳ ପରିଶ୍ରମ ସତ୍ତ୍ୱେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରାୟ ଥକି ପଡ଼ିଛନ୍ତି। କେମିତି କାର୍ଯ୍ୟକ୍ରମ ଶୀଘ୍ର ସରିଲେ ସମସ୍ତେ ବିଶ୍ରାମ କରିବେ ଏବଂ ସକାଳୁ ସକାଳୁ ଉଠି ପୁଣି କାମରେ ଲାଗିବେ। ଯଜ୍ଞ ଦିନ ବହୁତ କାମ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।